ଆ ବାରି ଆଉ ପାଣି ମାରିଦେବା। ଯା ଯା ଶିଶୁ, ପାଣି ମାରିଦେଉଛି। କ'ଣ କରିବି ଆଉ? ରାତିରେ କୁଆଡ଼େ ନେଇକି ଯିବି ଯେ ତୋତେ? ଆମେ ଆସିକି ମାମୁଁ ଘରେ। ମାଉସୀ କ'ଣ ହେଲା କିଲୋ? ସରି, ଆଈ, କ'ଣ ହେଲା କିଲୋ ମାଉସୀର?
ମାଉସୀ କପଡ଼ା ପେଲି ହଉଛି।
ଦେହ ପୁରା ସିରିୟସ୍?
କେଜାଣି, ମୁଁ ଅଇକା ଶୁଣୁଛି ନ ଯାଉଛି। ତୁ ଏତେ ବାଟରୁ କାହିଁକି ଆଉଥିଲୁ କହିଲୁ?
ତୁ ତ ଧଇଁ ପେଲିଲୁ ଏଇ ମେଡିସିନ।
ଚାପଡ଼ା ଦେଲୁ।
କ'ଣ ହଉଛି ମୋ ସହିତ, ମୁଁ କିଛି ବୁଝିପାରୁନି। ଗୁଣି ଟୁଣି କରିଦେଇଛି ମୋତେ ଲାଗୁଛି। ସେୟା ହେଇଥିବ, ନହେଲେ ଆଉ ନାହିଁ। ମାନେ କାଲି ରାତିରେ ଆମେ ଗଲୁ, ଯାହା ହଇରାଣ ହଇରାଣ ହେଲୁ। ଆଜି ଆମେ 3ଟା ନା 4ଟା ପର୍ଯ୍ୟନ୍ତ ଶୋଇଛୁ। ଯାହା ଭିଡ଼ିଓ ଟିକେ ପକେଇଦେଲି, ତାପରେ ଶୋଇଛି। ମୋ ଦେହ ଏତେ ଖରାପ ହେଇଗଲା କାଲି ରାତିରେ, ମୁଁ ନିଶ୍ୱାସ ବି ନେଇପାରିଲିନି। ରାତି ଅଧରେ ଛଟପଟ ଛଟପଟ। ମୁଁ ମନା କରୁଛି ମୁନିକି ନେଇକି ଯିବିନି, ମୁନି ଦେହ ଆହୁରି ଖରାପ ହେଇଗଲା। କ'ଣ କରିବି, ହଇରାଣ। ଏପଟେ ଅଶ୍ବିନୀ ଆଜି ତା କାମକୁ ଯାଇପାରିଲାନି, ସେପଟେ ତାରା ଗାଡ଼ି ବି ଖରାପ ହେଇଗଲା ମୋ ସକାଶେ। ଗୋଟେ ମୁନି ଦେହ ଖାଲି ବାନ୍ତି କରୁ, ସେ ତା ପେଟ ପୁରା ହେଭି ଗ୍ୟାସ୍ ହେଇଗଲା। ମୋତେ ଡର ଲାଗୁଛି, ଯଦି ଗ୍ୟାସ୍ ଫ୍ୟାସ୍ ହେଇଗଲା, କ'ଣ କହିଲୁ, ମାନେ ଯଦି ସେ ମାଂସଟା ଆଉ ବଢ଼ିଯିବ, ଅଶ୍ୱିନୀ ଆହୁରି କିଳା, ଜାଣିଛୁ ନା। ସେ କାନ୍ଦୁଥିଲା ସକାଳୁ। ମୁଁ ତାକୁ, ମୁଁ ଶୋଇଛି ଶୋଇଛି, ଆସିକି ମୋ ପାଖରେ କାନ୍ଦିଲା। କ'ଣ କରିବି? ମାନେ କାଲି ମୁଁ ତାକୁ ନେଇ କାଲି ଆମେ କାଲି କେମିତି ଆଇଛୁ, ଆପଣମାନେ ବିଶ୍ୱାସ କରିବେନି। ତାପରେ ତାକୁ ମନା କରୁଛି ଆଇଁଷ ଖାଆନା, ଆଇଁଷ ଖାଇଦେଲା, ପୁରା ବାନ୍ତି କରିକି ନିଶ୍ୱାସ ନେଇପାରିଲାନି। କ'ଣ ହେଉଛି ଆମ ସହିତ? ସବୁ ଭାବୁଛି ଆକ୍ଟିଂ କରୁଛି। ଦେହକୁ ନେଇକି କିଏ ଆକ୍ଟିଂ କରେ ୟାର? ଦେହକୁ ନେଇକି ଆକ୍ଟିଂ କରେ? ଜ୍ୱର ବି ହେଇଯାଇଛି ମୋ ଧନକୁ, ଏବେ ଜ୍ୱର ପୁରା। ବାନ୍ତି କରୁଛି, ତାକୁ ଉଠେଇ ମାନେ ଖାଲି ବାନ୍ତି କରିବ ଏଇନା। ତା ପେଟ ପୁରା ଏକ୍ସେସ୍ ଗ୍ୟାସ୍ ହେଇଯିବ। ମୋ ଡାଲ ଜଣ୍ଡିସ୍ ମଣ୍ଡିସ୍ ହେଇଯିବ ଯଦି ଆହୁରି ଟେନସନ୍ ରହିବ। ସବୁ ରେଷ୍ଟ ନେଉ, ସେ ଉଠିଲେ ମୁଁ ଆପଣଙ୍କ ପାଖକୁ ଆଉଛି ପୁଣି। ଦେହ ପୁରା ଖରାପ ହେଲା, ମୁଁ ବହୁତ ବଡ଼ ଭୁଲ କରିଦେଲି ତାକୁ ନେଇକି। ସେପଟେ ମାଉସୀ ଦେହ ଖରାପ ଯେ ସେପଟେ ଡାକୁଛି ସେ, ଆମ ଗାଡ଼ି ଖରାପ ହେଇଯାଇଛି, ଆମେ ଯାଇପାରୁନୁ। ସେ ବି ଆଙ୍କା ଟେକିଲାଣି। କେଡ଼େ ବଡ଼ କଷ୍ଟ ଦଉଛ ୟା ଠାକୁରେ। କେବେ ବି ଖୁସି ନାହିଁ ଲାଇଫ୍। ଯେମିତି ହେଲା, ଉଠିବ ମାନେ ନା ଖାଲି ବାନ୍ତି କରିବ। ଛୁଆର ଦେହ ମନା କଲା ପରେ ବି କାହିଁ ବେକାର ଯାଉଥିଲା ମୋ ସହିତ। ଆମେ ଆସିକି ମାମୁଁ ଘରେ। ମାଉସୀ କ'ଣ ହେଲା କିଲୋ? ସରି, ଆଈ, କ'ଣ ହେଲା କିଲୋ ମାଉସୀର?
ମାଉସୀ କପଡ଼ା ପେଲି ହଉଛି।
ଦେହ ପୁରା ସିରିୟସ୍?
କେଜାଣି, ମୁଁ ଅଇକା ଶୁଣୁଛି, ମୁଁ କଣ ଜାଣିଛି? ମୁଁ
କି କଷ୍ଟରେ ଆମେ ଆଇଛୁ। ମୁନି କହୁଥିଲା ଆସିବନି, କଣ ଜମା ନୁହେଁ।
ନାଇଁ, ରାତିରେ।
ଆଇବେ ରାତି ହେଲେ ବି।
ଆମେ ଆଉ ମାଉସୀ ଦେହଟା ଭଲ ନାହିଁ, ଶୁଣିକି ଫଟକିନା ଆଇଲି।
ନାଇଁ ସେ
ଟେନସନ୍ ଖାଲି। ଆମ ଘରେ ସମସ୍ତଙ୍କ ପ୍ରୋବ୍ଲେମ୍, ତୋର ପ୍ରୋବ୍ଲେମ୍ ହେଇନି? କୁଆଡ଼େ ଗଲେ? ଏଇଗୁରା କ'ଣ? ଛି, ନେଇକି ତ ଫଟକିନା ପଳେଇବା ଆଉ। ନେଇ ପଳେଇବା, ଆମେ ତାକୁ ପୁଣି ଦବାକୁ ଯିବୁ ଘରକୁ। ତାଙ୍କର ତ ଦେହଟା ପୁରା ସିରିୟସ୍। ପୁଅ, ଏଇଟା କେତେ ଟଙ୍କା ନେଲା ସାଇକେଲଟା?
4000, 5000 ଟଙ୍କା ଦେଇଥିବ। 4.5 ନା?
କେତେ ନେଇଥିଲା?
4.5।
ମାଉସୀ ଦେହ ପୁରା ସିରିୟସ୍। ଆରେ ଇଏ କ'ଣ ପଳେଇ, କେତେ ବଡ଼ ମୋବାଇଲ ଅଛି ଦେଖନ୍ତୁ।
କଲେଜ ନେଇକି।
ହଉ, ମୁଁ ଯାଇକି ତାକୁ ଘରଟି ଦେଇ ଦେଇକି ତାପରେ ଘରକୁ ଯିବେ। ଏଠି ଦେଖ ରଥ। କ'ଣ କଲି, କ'ଣ କଲି, କ'ଣ ହେଲା? ଗାଣ୍ଡି ବିନ୍ଧୁଥିଲା।
ଭାଇ ଘରେ ଆସିଥିଲେ, ଯାଉଛନ୍ତି।
ବୁଲା।
ଆଇ କଣ କହିଲା ଶୁଣ ଟିକେ।
କ'ଣ କହିଲା ମୁଁ ଶୁଣିବି।
ଭାଉଜ, ଭାଇ ଆସିଥିଲେ, ଯାଉଛନ୍ତି ଘରକୁ।
କୋଳଥ ପାଣି ଖାଉଥିଲା, କଣ କହିଲା?
କୋଳଥ ପାଣି ଖାଉଥିଲି, କ'ଣ ହେଲା?
ବନ୍ଦ କରିଦେଲୁ। ତାମାନେ ଗାଡ଼ିଟା ମାତିଲା।
ଏ ଆସେ ଆସେ, ଗପିଲେ ଗପୁ ଦେବୁ, ବୁଢ଼ୀର କିଛି କାମ। ଦେଖୁନୁ, ବୁଢ଼ୀ ଯେତେବେଳେ କହୁଛି ହଗିଲା ଟାଇପ୍ର। ଆମେ ଯିବା, ଲେଟ୍ ହେଲାଣି। ହଁ, ତା ତ କିଛି କାମ ନାହିଁ ନା, ଘରେ ବସିକି ପ୍ରବଚନ ଦବ, ମୁଣ୍ଡ ଖରାପ କରୁଛି। ଆମ ସହିତ ଆଈ ବି ପଳେଇ ଆସିଲା। ଆଈ ଯାଉଛି ଆମ ସହିତ ମାଉସୀ ଘରକୁ। ଆକ୍ଚୁଆଲି ମାଉସୀ ଘରେ ବ୍ଲଗ୍ କରିବିନି, କାରଣ ତା ଦେହଟା ବହୁତ ସିରିୟସ୍ ଅଛି। ମୋତେ ଏମିତିରେ ଖରାପ ଲାଗିବ। ମୁଁ ଘରକୁ ଯାଇ କହିବି ଆପଣମାନଙ୍କୁ କ'ଣ ହେଲା। ମୁନି ଦେହ ବି ଘରେ ପୁରା ସିରିୟସ୍। ମୋତେ କଲ୍ କରିଥିଲା, ତାର ବାନ୍ତି ବାହାରୁଛି, ନାକରୁ ଫାକରୁ ସବୁଆଡ଼େ ପାଣି ଖାଲି ଗଳୁଛି, ଥଣ୍ଡା ହେଇଯାଏ। ତାର ଗୋଟେ କ'ଣ କହିଲୁ, ମାଂସ ବଢ଼ିକି ନୁହେଁ ହେଲା ପେଟରେ ହେଲା, ଏଇଟା ପୁରା ବଢ଼ି ଯାଇଛି। ହଁ ବା, ପୁରା ବଢ଼ି ଯାଇଛି। ଆମେ ଏବେ ଟ୍ରିଟମେଣ୍ଟ କରୁଛୁ ତା ପାଇଁ। ଗୁଡାଇ କେଁ କାଁ ହେଉଛି, ତାର ସବୁ ବାନ୍ତି ମାନ୍ତି ସବୁ ବାହାରୁଛି। ମୁଁ ଡାଇରେକ୍ଟ ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଆମେ ଏବେ ଯାଇକି ମେଡ଼ିସିନଟା ଦେଇ ଦେଇକି ଆସୁ ଖାଲି। ଆଇ ରହିବ ତ ମାଉସୀ ଘରେ। ଆଉ ହଉ, ଅଧା ବାଟରେ ପୁଅ ଚଲଉଛି। କ'ଣ ଲାଗିରେ?
ହଁ, କହୁଛି ବୋଉ ତ କହିଲା। ମୁଁ କହିଲି ନାଇଁ, ସେ ଦିନ ନ ଯାଉଛି ନ ଯାଉଛି, ତୁ ଏତେ ବାଟରୁ କାହିଁକି ଆଉଥିଲୁ କହିଲୁ?
ତୁ ତ ଧଇଁ ପେଲିଲୁ ଏଇ ମେଡ଼ିସିନ।
ଚାପଡ଼ା ଦେଲୁ ବୋଉ।
ପୁରା ଦେହ ପୁରା ଖରାପ ହେଇଯାଇଛି। ହଁ, ଖାଉନୁ ମେଡ଼ିସିନଟା ତୁ? କାହିଁ ଏ ମେଡ଼ିସିନଟା ତ କଣ୍ଟିନ୍ୟୁ କରୁଥିଲୁ? ହଁ।
ଏଇଠି ଏଇଠି ଚାପଡ଼ା ତ ଆଉ ଗୋଟେ ଚାପଡ଼ା କଣ ହେଲା ଏଇ ପରା, ଏଇ ବାବା ଚାପଡ଼ାଟା।
ନେ ରେ।
ବହିଟା ଏଇଠି।
ଭଲ ଲାଗୁନି ମାଉସୀ?
ଦିନ ସାରା ଯାକ କିଛି ଖିଆ ନାହିଁ ପିଆ ନାହିଁ ପଡ଼ିଛି।
ପେଟ ଗରମ ତା ମାନେ ବେଶୀ।
ବଇଥିଲା।
ତାକୁ କହିଲେ ଜାଣିନାହିଁ।
ହଉ, ଛାଡ଼, ମୁଁ ଘରକୁ ଯାଉଛି। ଆମେ ବୁଲୁଛୁ ସେତେବେଳଠୁ ଆସିକି, ଯାଉଛୁ ନା ଘରକୁ। ଛାତି ମୋର ବହୁତ ଜୋରେ, ମୋ ପିଠି ଖାଲି ପେନ୍ ହେଉଛି। ମୋ ପିଠିଟା ପେନ୍ ହେଉଛି, ମୋତେ ଅବାଗିଆ ଲାଗୁଛି। ଷ୍ଟୋନ୍ ହେଲେ ଯଦି କେଉଁମାନେ ଜାଣିଛ ପିଠି ପେନ୍, ଆକ୍ଚୁଆଲି ମୁଁ ଏଇ କିଡ଼ନୀରେ ହେଇଛି, କିଡ଼ନୀରେ। ଯାଇ ଘରେ ଦେଖାହେଉଛି। ଟାୟାର୍ଡ଼ ହେଇକି ପୁରା ହାଲିଆ ହେଇଗଲେଣି। ବହୁତ ଦୁଃଖ ଲାଗିଲା ମାଉସୀ ଦେଖି। ମୁଁ ବାଧ୍ୟରେ ପୁରା ଯେତିକି ପଇସା ଥିଲା ଏମାନେ ସବୁ ଶୋଇ ପଡ଼ିଲେଣି, ଛୁଆ ଶୋଇ ପଡ଼ିଲେଣି। ମୋତେ କଲ୍ କରିକି କହୁଛି ମୋର ବାନ୍ତି ହେଉଛି, ବଟିକା ଆଣ। ଦେଖିଲା ବେଳକୁ ଲାଷ୍ଟ ମୁଣ୍ଡ ସବୁ ବନ୍ଦ ହେଇଯାଇଥିଲା। ତାରା, ଜଲ୍ଦି ଖା ଯା, 12ଟା 1 ହେଲାଣି, ଘରେ ଶୋଧିବେ ତୋତେ। ମୁଁ ମୁନିକୁ ଉଠେଇବି, ଖାଇବୁ ଏଇନା। ଯାଉଛି ଖାଇ। ମୋର ଏ ପିଠି ଏଇପଟେ ପୁଅ, ଏଇ ଗୋଟେ ଖାଲି ପିଠିଟା ପେନ୍ ହେଉଛି ବା, ଖାଲି ବାନ୍ତି ହେଉଛି ଆର, ଆଉ କିଛି ନାହିଁ। ହଉ, ମୁଁ ଆଉ ଟିକେ ପରେ ଆସୁଛି ଖାଇକି। ଆମେ ସବୁ ଖାଇଲୁ, ସେ ଖାଇଲାନି, ଟିକେ ନାକୁ ଯାହା ଖାଇଲା, ତା ସବୁ ବାନ୍ତି ହେଇକି ସବୁ ଓଗାଳି ହେଇଗଲାଣି। ମାମା ଶୋଇ ପଡ଼ିଲାଣି, ମୁଁ କ'ଣ କରିବି? ସବୁ ଓଗାଳି ସାରିଲାଣି। ଆସେ କ'ଣ ଭଲ ଲାଗୁନି ତୋତେ? କହୁଛି ଖାଇବା ପିଇବା ଠିକ୍ ରଖ, ସେ ମାଂସଟା ବଢ଼ିଗଲେ ଅସୁବିଧା ହବ। ନନୁ, ଭଲ ଲାଗୁନି? ହଁ, କ'ଣ ଛୁଆ ପାଣି ମାରେ, ପାଣି ମାରେ, ପାଣି ମାରେ, ପାଣି ମାରେ। ଭଲ ଲାଗୁନି? କ'ଣ କରିବି ଏ ଛୁଆକୁ ମୁଁ? ରହିଲୁ। ହଁ।
ମୁଲ ଛାତି କହିଯାଉଛି।
ଆ ବାରି, ଆଉ ପାଣି ମାରିଦେବା। ଯା ଯା ଶିଶୁ, ପାଣି ମାରିଦଉଛି ଯା। ଭଲ ଲାଗୁନି ଛୁଆର? କ'ଣ ହେଲା? ବେକାର ପୁରୀ ନେଇଯାଉଛି, ପୁଣି ଆମ ମଶାଣି ପାଖରେ ଧନ ଇଏ ହେଲା। କ'ଣ କରିବି ଆଉ? ରାତିରେ କୁଆଡ଼େ ନେଇକି ଯିବି ଯେ ତୋତେ? ମାମା, ମାମା ଲୋ, ଏ ମାମା, ମାମା, ଦୌଡ଼ି ଆଇଲୁ, ଦୌଡ଼ି ଆଇଲୁ। ଦେଖ ସେ କ'ଣ ହେଲାଣି। ଆଇଲୁ, ଆସେ, ଆଇଲୁ, ଆଇଲୁ, ଆଇଲୁ। ଘସିଲୁ, ଘସିଲୁ ମାମା। ଏ ଏ ବାନ୍ତି କରିଦେଲା ଟିକେ ନା ଖାଇଥିଲା କ'ଣ। ଘସିଲୁ, ଘସିଲୁ ତାକୁ, ଡର ମାରୁଛି। ଘସ ଟିକେ। ମାଉସୀ ଦେହଟା ଖରାପ ହେଲା, ଏପଟେ ଇଏ ଖରାପ। ଟିକେ ଚଟେଇଲୁ ତାର, ଟିକେ ପିଠି ଘଷିଦେଲୁ। ଖାଲି ବାନ୍ତି ହଉଛି ବା ତାର। ଘଷିଦେ ଟିକେ। ଘସ। ଭଲ ଲାଗୁଛି? ହଁ, ଭଲ ଲାଗୁନି? ଟେନସନ୍ ଦଉଛ ରେ ମତେ।
ଶୋଇଥିଲେ ଶୋଇଥାଉଛି, କିଛି ହଉନି। ଉଠିଗଲା ମାନେ ବାନ୍ତି ହଉନି।
ଆ ଆଇଲା, ଚାଲ ପ୍ଲେସ୍ ସେଇପଟେ। ମୁଁ ତା ପିଠି ଟିକେ ଆଉଁସି ଦେବେ, ସେ ବାନ୍ତି କରିବ ତ ଓକାଳ ହେଇକି କ'ଣ ହେଲାଣି, ପୁରା ଖରାପ ହେଇଗଲା। ସକାଳୁ କେତେ ଥର ବାନ୍ତି ହେଲାଣି?
ଖାଇକି ଚାଟି ଟିକେ ଶୋଇପଡୁଥା।
ଚାଟିକି ଶୋଇପଡ଼। ଭଲ ଲାଗୁଛି? କାନ୍ଦୁନୁ ମାନ୍ଦୁନୁ, ମୋ ମାମାର ବି ଦେହ ଭଲ ନାହିଁ। ଯା ଶୋ।
ଚାଟୁନୁ ତାକୁ ଆଗ।
ଚାଟୁନୁ, ଏଟା ଗାଲେଇଟା ପରା। ଖାଇବା ପିଇବା ଠିକ କରିବନି, ଏଇଆ ହବ। ଡର ଲାଗୁଛି, ପେଟ ଗରମ କଲେ ମାମା ସେ ଇଏ ଫୁଲିଯିବ ବଡ଼।
ହଉ, ପାଣି ଲେମ୍ବୁ ଦବୁ ଚାଟି, ସେ ଆଗ ଶୋଉ ଟିକେ। ଯା ଶୋଇପଡ ଯା। ଖାଇବା ପିଇବା ଠିକ ରଖିବ, କିଛି ନାହିଁ। ଆମର ଏଇଟା ହବ, ଆମର ସେଇଟା।
ଭଲ ଲାଗୁଛି?
ଦେହଟା ନିଦ ଲାଗି।
ଆଁ? କ'ଣ ହଉଛି ମୋ ସହିତ ମୁଁ କିଛି ବୁଝିପାରୁନି। ଆଉ କିଛି ଲୋକ କହୁଛନ୍ତି କି ଭିଡ଼ିଓ ବନଉଛ, ତମର କ'ଣ ହେଉଛି, ଖାଲି ରିଲ୍ସ ବନେଇଲେ ସେ। ଆମେ କେତେ କଷ୍ଟରେ ବନଉଛୁ ଆମେ ନିଜେ ବି ଜାଣୁଛୁ। ପେଟ କାଟୁଥିବ, ତାପରେ ବି କାଳେ ଆଇଡ଼ି ଡାଉନ୍ ହେଇଯିବ, କେହି ବୁଝିବେନି। ନା ଭଲ ଲାଗୁଛି? ଏଇ ଛାତି ପେନ୍ ଆଉ ତାର। ମୁଁ ତାକୁ ଆଜି ଗୋଟାଏ ଦିନ ସେ ଜମା ବି ଉଠିନି, ଖାଲି ମୋତେ କଲ୍ କରିଥିଲା, କହିଲା ମୋ ବାନ୍ତି ହେଉଛି। ଆଉ ସେପଟେ ମାଉସୀ ଦେହ ପୁରା ସିରିୟସ୍ ହେଇଯାଇଛି, ମାନେ କ'ଣ କରିବି ସେ ପୁରା। ମୁଁ ଯଦି ସେ ଶ୍ୱାସ ମେଡ଼ିସିନ ନ ନେଇଥାନ୍ତା, ସେ ଖାଲି ଏମିତି ଏମିତି ହେଉଥିଲା। ହଉ, ତୁ ଶୋଇପଡ଼, ଶୋଇପଡ଼। ମାଉସୀ ଦେହ ଭଲ ନାହିଁ ବା। ତୁ ଶୋ, ତୁ ଶୋ, ତୁ ଶୋ। ମାଉସୀ କଥା ଖାଇନି, କିଛି ଖାଇଲାନି ବା। ମୁଁ ତରକାରୀ ଆଣିକି ଦେଲି ବି, ତାପରେ ବି କିଛି ଖାଇଲାନି। ହଉ, ତୁ ଶୋ, ରେଷ୍ଟ ନେଲୁ, ରେଷ୍ଟ ନେ, ଶୋଇଥାଉ। ମୁଁ ଆଉ କାହାକୁ ହଇରାଣ କରିବାକୁ ଚାହୁଁନି। ମୋର ଠାକୁରଙ୍କ ରାଣ ଖାଇ କହୁଛି, ମୋର ସାଇଡ଼ ପେନ୍ ହେଉଛି ଖାଲି। ଷ୍ଟୋନ୍ଟା ଏଠି ହେଇଛି, ଏଠି ପେନ୍ କ'ଣ ପାଇଁ ହେଉଛି ମୁଁ ନିଜେ ବି ଜାଣିନି। ହଉ ହଉ, ସେ ଶୋଇପଡ଼ୁ।
ରାତିରେ ମୋର ଏତେ ବାନ୍ତି ହେଲା, ମୁଁ ରାତି ସାରା ଶୋଇନି। ଆଉ ମାଉସୀଙ୍କ ଘରୁ ବି ବାରମ୍ବାର କଲ୍ ଆସୁଛି, ମାଉସୀ ନିଶ୍ୱାସ ନେଇପାରୁନାହାନ୍ତି। ମାମା ପୁରା ସକାଳୁ ଉଠିକି ସବୁ କାମ ସାରି ସାରିଲେଣି। ବାସ୍, ମୋତେ ସବୁ କାମ ସାରିକି କହିଲେ ଉଠୁ ଗାଧେଇବୁ। ଯେତେ ହାଲିଆ ଲାଗୁଛି ବାନ୍ତି କରି କରି। ମାମା ଶୋଇଛନ୍ତି, ମୁଁ ଏବେ ଉଠିଲି। ପେଟ ଫେଟ ସବୁ କାଟୁଛି ଖାଲି। ଛାତି ପେଟ ସବୁ କାଟୁଛି। ମାନେ କ'ଣ ହେଲା ଜଣେ ଭଗବାନଙ୍କୁ ଜଣା। କାଲି ତ ମୁଁ ପୁରୀରୁ ଆସିଲା ପରେ ରାତି 2ଟା, 2:30, 3ଟାରେ ପହଞ୍ଚିଲି ଆସିକି, ଗାଡ଼ି ଖରାପ ହେଇଗଲା। ସେ ପହଞ୍ଚିଲା ପରେ ତାପରେ ପେଟ ଜମା ଭଲ ଲାଗିଲାନି, ଶୋଇପଡ଼ିଲି। ସକାଳଠୁ ଉଠିଲାଠୁ ତ ଖାଲି ବାନ୍ତି ହେଉଛି, ହେଉଛି, ହେଉଛି। ଯାହା ଖାଇଲେ ପେଟରେ କିଛି ରହୁନି, କାହିଁକିନା ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଏମିତିରେ ବି ମୋର ଷ୍ଟୋନ୍ ହେଇଛି, ଯାହା ଖାଇଲେ ବାନ୍ତି ହେଇଯାଉଛି। ଷ୍ଟୋନ୍ ମାଂସ ବଢ଼ୁଛି ନା, ସେଥିପାଇଁ। ଆଉ ମୋ ଧନଙ୍କର ବି ସେ ଷ୍ଟୋନ୍ଟା ବହୁତ ବଡ଼ ହେଇଗଲାଣି, ତ ଗୋଡ଼ ହାତ ବିନ୍ଧା ଛିଟିକା ହେଉଛି ପୁରା, ପେଟ ଫେଟ ସବୁ କାଟୁଛି ଜୋରେ। କ'ଣ ହଉଛି ଧନ? ହଉ, ମୁଁ ଆଉ ଟିକେ ପରେ ଆସୁଛି, ଫ୍ରେଶ୍ ହେଇଯାଏ, ଆସୁଛି।
ଖାଲି ରାତି ସାରା ମୁଁ ଶୋଇନି। ଗୋଟେ ମାଉସୀ କି ଯଦି ଆମେ ଛୋଟିଆ ମେଡ଼ିସିନଟା ନ ନେଇକି ଯାଇଥାନ୍ତା, ତାର କ'ଣ ହେଇଥାନ୍ତା?
କି ମେଡ଼ିସିନ?
ଶ୍ୱାସ ମେଡ଼ିସିନ। ପେଲି ହେଉଥିଲା ସେ ଶ୍ୱାସ କେମିତି ହଉଥିଲା ଜାଣିଛୁ କି? ମୁନି କାଲି ରାତି ସାରା ମୋତେ ଶୁଆଇ ଦେଇନି। ସେପଟେ ଶୋଇଛି ସେ, ଶୋଇଥାଉ। ତାରକୁ ମୁଁ ଡାକିଛି, ମୋ ଗାଡ଼ିଟା ଖରାପ ଅଛି, ଆମେ ମେଡ଼ିକାଲ ନେଇକି ଯିବୁ ଆଇଦର ମୁନିକି। ଦେଖିବା କ'ଣ ହେଉଛି। ଆଉ କହିବା କିଛି ପେସେନ୍ସ ନାହିଁ। ମୁଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଛାତି ପୁରା ପେନ୍ ହେଉଛି, ମାନେ ଅଲଗା ପ୍ରକାର। ମୁଁ ପୁରା ସବୁ କିଛି କାମ ଦେଉନି ଆଉ। କ'ଣ ମୋତେ ଲାଗୁଛି କି ବୋଧେ ଆମ ଘରକୁ ଗୁଣି ଟୁଣି କରିଦେଇଛି ମୋତେ ଲାଗୁଛି। ସେୟା ହେଇଥିବ, ନହେଲେ ଆଉ ନାହିଁ। କିଏ ଗୋଟେ ଗୁଣି ଟୁଣି କରିଦେଇଛି, ସେଥିପାଇଁ ଏମିତି। ଆମ ଘର ପାଖେ ତ କେହି ଛାଡ଼, ଯାହା କଥା କ'ଣ ନ କହିଲେ ଚଳିବ। ରହିଲି।